ଦେଶରେ ଏଚ୍ଏମ୍ପିଭି ଭାଇରସ୍ କାୟା ମେଲାଉଥିବାବେଳେ ଓଡ଼ିଶାରେ ମୁକାବିଲା ପାଇଁ ଚିନ୍ତା। ଏଚ୍ଏମ୍ପିଭିକୁ ନେଇ ଆଜି ବସିବ ରାଜ୍ୟ ସରକାରଙ୍କ ଗୁରୁତ୍ବପୂର୍ଣ୍ଣ ବୈଠକ। ସମସ୍ତ ଜିଲ୍ଲାର ସ୍ଥିତି ଓ ପ୍ରସ୍ତୁତି ନେଇ ଆଲୋଚନା କରିବେ ରାଜ୍ୟ ସରକାର। ଉପସ୍ଥିତ ରହିବେ ସମସ୍ତ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ। ଦିନ 11ଟାରେ ଲୋକସେବା ଭବନରେ ବସିବ ବୈଠକ। ରାଜ୍ୟ ସରକାର ନିଜସ୍ୱ ଗାଇଡଲାଇନ୍ ଆଣିବେ ନା କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍କୁ ଅନୁପାଳନ କରିବେ, ବୈଠକ ପରେ ତାହା ସ୍ପଷ୍ଟ ହେବ। ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି, ଆମର ଚିଫ୍ ରିପୋର୍ଟର। ଦିବ୍ୟଜ୍ୟୋତି, ବର୍ତ୍ତମାନ ସମୟରେ ଦେଶରେ 18ଟି ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ୟାରି ଭିତରେ ଆଜି ରାଜ୍ୟ ସରକାର ସ୍ୱତନ୍ତ୍ର ବୈଠକ କରିବା ପାଇଁ ଯାଉଛନ୍ତି। ବୈଠକରେ କ'ଣ ନିଷ୍ପତ୍ତି ହୋଇପାରେ? କିଛି ନୂଆ ଗାଇଡଲାଇନ୍ ଆସିପାରେ କି?
ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଏଚଏମପିଭି ଯେଉଁଭଳି କାୟା ବିସ୍ତାର କରୁଛି ଭାରତରେ ଏବଂ ବିଶେଷ କରି ତାର ପ୍ରଭାବ ଦେଖିବେ ବିଭିନ୍ନ ରାଜ୍ୟରେ ଦେଖାଯାଇଛି ଏବଂ ସେହି ରାଜ୍ୟ ଗୁଡ଼ିକ ତାଙ୍କର ନିଜସ୍ୱ ଗାଇଡଲାଇନ ଜାରି କରିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଯେହେତୁ ଏଚଏମପିଭି ଓଡ଼ିଶାରେ କାଳେ କାୟା ବିସ୍ତାର କରିବ, ତା ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ରାଜ୍ୟ ସରକାର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ସବୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ସେମାନେ କିଭଳି ପ୍ରସ୍ତୁତି କରିଛନ୍ତି, କିଭଳି ବର୍ତ୍ତମାନ ବିଭିନ୍ନ ଜିଲ୍ଲାର ସ୍ଥିତି ରହିଛି, ସେ ନେଇ ସବୁ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ବୈଠକକୁ ଡକାଯାଇଛି ଏବଂ ଏ ବୈଠକ ଭିସି ଜରିଆରେ ହେବ ଏବଂ ବୈଠକରେ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନେ ତାଙ୍କର ଯୋଉ ଅଭିଜ୍ଞତା ରହିଛି ତାକୁ କରିକି କିଭଳି ଆଗକୁ ସେମାନେ ମୁକାବିଲା କରିବେ ସେ ନେଇ ତାଙ୍କୁ ମଧ୍ୟ କିଛି ପରାମର୍ଶ ଦେବେ। ଯୋଉ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀମାନେ ରହିବେ ବୈଠକରେ, ତାଙ୍କୁ ବରିଷ୍ଠ ଅଧିକାରୀମାନେ କିଛି ପରାମର୍ଶ ଦେବେ, ସେମାନେ କିଭଳି ଏହାର ମୁକାବିଲା କରିବେ। ଏବଂ ଅନ୍ୟପଟେ ଜାଣିଛନ୍ତି ଆପଣ, ଯୋଉ କେନ୍ଦ୍ର ସରକାର 3-4 ଦିନ ତଳେ ଗୋଟେ ବୈଠକ ଡାକିଥିଲେ ସମସ୍ତ ରାଜ୍ୟ ସହିତ, ସେଠି ବିସ୍ତୃତ ଆଲୋଚନା କରିଥିଲେ ଏବଂ କେନ୍ଦ୍ର ସରକାର ଯୋଉ ଗାଇଡଲାଇନ ଆଣିଛନ୍ତି ସେ ଗାଇଡଲାଇନ ଅନୁଯାୟୀ ବର୍ତ୍ତମାନ ରାଜ୍ୟ ସରକାର ଆଗକୁ ବଢିବେ ନା ନିଜସ୍ୱ କିଛି ଗାଇଡଲାଇନ ଆଣିବେ, ସେ ନେଇ ଆଜି ବୈଠକରେ ସ୍ପଷ୍ଟ ହେବ।
ଏଚଏମପିଭି ସଂକ୍ରମଣକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି ଏବଂ ବୈଠକ ପରେ ନିଷ୍ପତ୍ତି ହେବ ଏବଂ କେଉଁ ନିଷ୍କର୍ଷ ସାମ୍ନାକୁ ଆସିବ ଏବଂ କିଛି ନୂଆ ଗାଇଡଲାଇନ୍ ରାଜ୍ୟ ସରକାର ଆଣିବେ କି ନା କେନ୍ଦ୍ରର ଗାଇଡଲାଇନ୍କୁ ଅନୁପାଳନ କରିବେ କିମ୍ବା ଫଲୋ କରିବେ, ସେ ନେଇ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦିବ୍ୟଜ୍ୟୋତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।